+2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଏବେକାର ଭିଡ଼ିଓରେ ଆମେ ଦେଖିବା ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପ୍ରାକ୍ଟିକାଲ ପାଇଁ ପରିଚାଳନା ନିର୍ଦ୍ଦେଶ କେମିତି ରହିବ, ତାକୁ ଏ ନୋଟିସ୍ରେ ଆମେ ଦେଖିବା, ଯେଉଁଟାକି ଗୋଟେ ଲମ୍ବା ନୋଟିସ୍, ପୁରା 8 ପେଜ୍ର ଗୋଟେ ଲମ୍ବା ନୋଟିସ୍। ଯାଇକି ତଳକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ 8 ପେଜ୍ର ଲମ୍ବା ନୋଟିସ୍ରେ ଉଭୟ କଲେଜ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଓକେ, ଦେଖିପାରୁଥିବେ ଆମର ପୁରା ସମ୍ପୂର୍ଣ୍ଣ ରୂପରେ ଗୋଟେ ବହୁତ ବଡ଼ ଲମ୍ବା ନୋଟିସ୍ ଆସିଛି ଏଠିକି। ତ ଏଇ ଯେଉଁ ଲମ୍ବା ନୋଟିସ୍ ଦେଖିଲେ, 8 ପେଜ୍ର ଗୋଟେ ଲମ୍ବା ନୋଟିସ୍ ଆସିଛି। ତ ଏଇ ଯେଉଁ 8 ପେଜ୍ର ଲମ୍ବା ନୋଟିସ୍ ମୁଁ ତ ପଢ଼ିଛି, ଆପଣମାନଙ୍କୁ କିନ୍ତୁ 8ରୁ 10 ମିନିଟ୍ ଭିତରେ ମୁଁ ଓଡ଼ିଆରେ ବୁଝେଇ ବୁଝେଇକି କହିଦେବି। ଆପଣ ଭିଡ଼ିଓକୁ ମନ ଦେଇକି ଦେଖିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଓକେ, ତ ଦେଖିଦେବା କ'ଣ ସବୁ ରହିବ ଆମ ପାଇଁ ନିର୍ଦ୍ଦେଶ। ଓକେ, ତ ପ୍ରଥମେ ଆମେ ଦେଖିବା ଆମର ଚିଠି ବିଷୟରେ କ୍ଲିଅର ହେବା। ଚିଠି ତ ଆମର ଲୋଗୋ ଦେଖିପାରୁଥିବେ, CHSEରୁ ହିଁ ଆସିଛି। ଏ ଲୋଗୋ ଆଉ କେହି ବନେଇ ପାରିବେନି। ଓକେ, ତ କେବେ ଆସିଛି? 7 ତାରିଖ ଦିନ ଆସିଛି ଚିଠିଟା। ତାପରେ କାହିଁକି ଆସିଛି ଚିଠି ନା, ଚିଠି ଆସିଛି ଯେ ଆମର ପ୍ରାକ୍ଟିକାଲ ପରୀକ୍ଷା ସମସ୍ତଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଓଡ଼ିଶାର ସବୁ କଲେଜରେ ଏ ତିନିଟା ଯାକ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଆମର ଭୋକେସନାଲ ମଧ୍ୟ ଚାରିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କର 2 ତାରିଖରୁ 12 ତାରିଖ ଭିତରେ ହିଁ କରିବା ପାଇଁ ନିର୍ଦ୍ଦେଶ ଆସିଛି। 2 ତାରିଖ ପୂର୍ବରୁ ସେମାନେ କରିପାରିବେନି କିମ୍ବା 12 ତାରିଖ ପରେ ମଧ୍ୟ କରିପାରିବେନି। ଏଇଟା ଓଡ଼ିଶାର ସବୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠିକି 2ରୁ 12 ଭିତରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କର ହେବ। ଓକେ, ତାପରେ ଆସିଲା ଆମର ଏଠି ଦେଖନ୍ତୁ, ପୁଣି ଆସିଲା ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ମାନେ ଯେଉଁ ପ୍ରାକ୍ଟିକାଲଟା ସେମାନେ କରିବେ ତା ପାଇଁ କ'ଣ କ'ଣ ସେମାନେ ସୂଚନା ମାନିକି କରିବାକୁ ପଡ଼ିବ। Instructions for conduct of practical examination, କ'ଣ କ'ଣ ସୂଚନା ସେମାନଙ୍କୁ ମାନିବାକୁ ପଡ଼ିବ। ଫାଷ୍ଟ, ପ୍ରଥମ ସୂଚନା ହେଲା ଯେ ପ୍ରାକ୍ଟିକାଲ ପରୀକ୍ଷା କେବଳ 2ରୁ 12 ତାରିଖ ଭିତରେ ହିଁ କରିବେ। 2 ପୂର୍ବରୁ ଓଡ଼ିଶାର କୌଣସି କଲେଜ କରିପାରିବେନି କିମ୍ବା 2 ପରେ ମଧ୍ୟ ଓଡ଼ିଶାର କୌଣସି କଲେଜ କରିପାରିବେ ନାହିଁ। ଏଇଟା ଆମର +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଓକେ, ତାପରେ ଦ୍ୱିତୀୟ ନିର୍ଦ୍ଦେଶ କ'ଣ ନା, ଦ୍ୱିତୀୟ ନିର୍ଦ୍ଦେଶ ହେଉଛି notify the groups and practical schedule of the college well ahead to the candidate and other concerned. Okay, ତ ଏ ଯେଉଁ 2 ନମ୍ବର ପଏଣ୍ଟଟା ହେଉଛି ଆମର ଏ ପୁରା ଯେଉଁ ନୋଟିସ୍ର ସବୁଠାରୁ ଖାସ୍ ପଏଣ୍ଟ। ତେଣୁ ଏଇଟାକୁ ଆପଣ ଟିକେ ଭଲକି ବୁଝନ୍ତୁ। ଆପଣଙ୍କର ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଯେ ପ୍ରାକ୍ଟିକାଲଟା ଓଡ଼ିଶାର ସବୁ କଲେଜରେ 2ରୁ 12 ତାରିଖ ଭିତରେ ହିଁ ହେବ, 2 ପୂର୍ବରୁ ହେବନି, 12 ପରେ ହେବନି। କିନ୍ତୁ ଏଇ ଯେଉଁ ମଝିରେ ହେବ, କାହାର କେଉଁ ଦିନ କ'ଣ ପ୍ରାକ୍ଟିକାଲ ରହିବ ସେଇଟା ନିଜ ନିଜ କଲେଜର ପିଲାମାନଙ୍କୁ ନିଜ ନିଜ କଲେଜ ନୋଟିସ୍ ଦ୍ୱାରା ଜଣେଇବେ। ଓକେ, ଯେଉଁଠିକି ସେମାନଙ୍କର ଗୋଟେ ଗ୍ରୁପ୍, ଗୋଟେ ତ ନାହିଁ, ବିଭିନ୍ନ ପ୍ରକାର ଗ୍ରୁପ୍ ସେମାନେ ମଧ୍ୟ ତିଆରି କରିବେ। ଗ୍ରୁପ୍ ତିଆରି କରିବେ ମାନେ କ'ଣ ନା, ବର୍ତ୍ତମାନ ମଧ୍ୟ ଆପଣ କ୍ଲାସ୍ରେ ପ୍ରାକ୍ଟିକାଲ କରୁଛନ୍ତି, ଯେଉଁଠିକି ନିର୍ଦ୍ଦିଷ୍ଟ ଗ୍ରୁପ୍ରେ ଆପଣ ଯାଇକି ପ୍ରାକ୍ଟିକାଲ କରୁଛନ୍ତି, ଯେଉଁ ଗ୍ରୁପ୍ର ଯେଉଁଦିନ ପ୍ରାକ୍ଟିକାଲ ଅଛି। ଏବେ ମଧ୍ୟ ଆପଣ ସେମିତି ପରୀକ୍ଷା ମଧ୍ୟ ସେମିତି ଗ୍ରୁପ୍ ହିସାବରେ ହିଁ କରିବେ। ତ କିନ୍ତୁ ଏଠି ଗୋଟେ କଥା ହେଲା, ଏବେ ପର୍ଯ୍ୟନ୍ତ ଯେଉଁ ଗ୍ରୁପ୍ ଆପଣଙ୍କର ରହିଥିଲା ସେଇଟା ଆପଣଙ୍କର କଲେଜର ରୋଲ୍ ନମ୍ବର ହିସାବରେ ରହିଥିଲା। ଓକେ, କିନ୍ତୁ ବର୍ତ୍ତମାନ ଆଉ କଲେଜ ରୋଲ୍ ନମ୍ବର ଅନୁସାରେ ଆପଣ ପ୍ରାକ୍ଟିକାଲ ପରୀକ୍ଷାରେ ଆପଣଙ୍କର ପ୍ରାକ୍ଟିକାଲ କରିବେନି। ଆପଣଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଅନୁସାରେ ନୂଆ ଗ୍ରୁପ୍ ଆପଣଙ୍କର ତିଆରି ହେବ। ସେଇ ଗ୍ରୁପ୍ର କେଉଁ ଦିନ କ'ଣ କେତେବେଳେ କେଉଁ ପ୍ରାକ୍ଟିକାଲ ଅଛି ସେଇ ଅନୁସାରେ ଆପଣଙ୍କୁ ଯାଇକି କରିବାକୁ ପଡ଼ିବ। ତେବେ ଏଠି ଆହୁରି ଗୋଟେ କଥା, ଆପଣ କହିବେ ଏକ୍ଜାମ୍ ରୋଲ୍ ନମ୍ବର ଅନୁସାରେ ଯେଉଁ ଗ୍ରୁପ୍ ତିଆରି ହେବ ଆମେ କେମିତି ଜାଣିବୁ? ସେଇଟା ଆପଣଙ୍କର ନିଜ ନିଜ କଲେଜ ଆପଣମାନଙ୍କୁ ଇନଫର୍ମେସନ୍ ଦେବେ। କେମିତି ନା କଲେଜରେ ନୋଟିସ୍ ବାହାରିବ ତା ମାଧ୍ୟମରେ, ତା ସହିତ ପ୍ରତ୍ୟେକ ପିଲାଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିବେ ତାଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଅନୁସାରେ ସେମାନେ କେଉଁ ଗ୍ରୁପ୍ରେ ରହିଲେ ଆଉ ସେଇ ଗ୍ରୁପ୍ର ପ୍ରାକ୍ଟିକାଲ କେଉଁ ପ୍ରାକ୍ଟିକାଲ, କେଉଁ ସବଜେକ୍ଟର ପ୍ରାକ୍ଟିକାଲ କେଉଁ ଦିନ କେତେବେଳେ ଅଛି, ସେ ସବୁ ଗୁଡ଼ାକ ଜିନିଷ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ହେବ, କଲେଜରେ ମଧ୍ୟ ନୋଟିସ୍ ବାହାରିବ। ଓକେ, ତ ଏ ଖାସ୍ ପଏଣ୍ଟକୁ ଆପଣ ଯଦି ବୁଝିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ଆଉ ଥରେ ପଛକୁ ନେଇକି ଦେଖିବେ।
ତାପରେ ଆମର ଆଉ ରହିଲା କ'ଣ ନା ପ୍ରାକ୍ଟିକାଲ ସିଡ୍ୟୁଲ୍। ପ୍ରାକ୍ଟିକାଲ ସିଡ୍ୟୁଲ୍ ମାନେ ଏବେ ଆମେ ଡିସ୍କସନ୍ କଲେ କେଉଁ ଦିନ କ'ଣ ଅଛି। 2 ତାରିଖ ତ 12 ତାରିଖ ଭିତରେ ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କର ହେବ, କିନ୍ତୁ କେଉଁ ପିଲାର କେତେବେଳେ କ'ଣ ପ୍ରାକ୍ଟିକାଲ ରହିବ ସେ ସିଡ୍ୟୁଲଟା ମଧ୍ୟ ସେମାନେ ଜଣାଇଦେବେ। ଆଉ ଏକ୍ଜାମ୍ ଅନୁସାରେ, ରୋଲ୍ ନମ୍ବର ଅନୁସାରେ ନୂଆ ଗ୍ରୁପ୍ ତିଆରି କରିକି ମଧ୍ୟ ଆପଣଙ୍କୁ ଜଣାଇଦେବେ। ତା ସହିତ କେମିତି ଜଣାଇବେ ନା ୱେଲ୍ ଏହେଡ୍, ମାନେ ବହୁତ ବଢ଼ିଆ ଭାବରେ ଯେମିତି ପିଲା ଜାଣିପାରିବ, to the candidates and other concerned. Other concerned ମାନେ ଆଉ ଯେଉଁମାନେ ପ୍ରାକ୍ଟିକାଲରେ ଭାଗ ନେବେ, କିଏ ଆମର ଏକ୍ସଟର୍ନାଲ ଅଛନ୍ତି, ଅନ୍ୟାନ୍ୟମାନେ ରହିଛନ୍ତି, ଆମର କିଛି ପିଅନମାନେ ମଧ୍ୟ ଆସିବେ, ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ତାପରେ ଆମର 3 ନମ୍ବର ନିର୍ଦ୍ଦେଶ ଅଛି କ'ଣ ନା the external examination are appointed. ଏଇଟା ଆମର କ'ଣ ଲେଖା ହେଇଛି? ଏଇଟା ଲେଖା ହେଇଛି ଆମର ଯେଉଁମାନେ ପ୍ରାକ୍ଟିକାଲ ପରୀକ୍ଷାରେ ଏକ୍ସଟର୍ନାଲ ହେବେ ସେମାନଙ୍କୁ CHSE appointment କରିବେ। ମନ ଇଚ୍ଛା ଯିଏ ଯାହାକୁ ନାହିଁ ତାକୁ ଆଣିକି ଏକ୍ସଟର୍ନାଲ କଲେ ହେବନି ବୋଲିକି ଲେଖା ହେଇଛି। ତାପରେ ଆମର 4 ନମ୍ବର ପଏଣ୍ଟକୁ ଆମେ ଦେଖିବା। 4 ନମ୍ବର ପଏଣ୍ଟରେ ଲେଖା ହେଇଛି the external examiners appointed by the CHSE for arts, science, commerce practical examination are to be intimated. Intimated ମାନେ କ'ଣ? ତାଙ୍କୁ ମଧ୍ୟ ଜଣେଇ ଦିଆଯିବ। ଏଠି ପିଲାମାନଙ୍କୁ ଯେମିତି ଜଣେଇ ଦିଆଯିବ ଯେ କେଉଁ ଗ୍ରୁପରେ ଏକ୍ଜାମ୍ ରୋଲ୍ ନମ୍ବର ଅନୁସାରେ କେଉଁ ପିଲା ରହିଲା, ତାର ପ୍ରାକ୍ଟିକାଲ କେଉଁ ଦିନ ଅଛି, ଠିକ୍ ସେମିତି ଯେଉଁମାନଙ୍କୁ ଏକ୍ସଟର୍ନାଲ କରିକି ଡକା ହେବ, ଆମର 4 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେଉଁମାନଙ୍କୁ ଏକ୍ସଟର୍ନାଲ କରିକି ଡକା ହେବ, ଏକ୍ସଟର୍ନାଲ ମଧ୍ୟ ଆର୍ଟ୍ସର ଆସିବେ, ସାଇନ୍ସ, କମର୍ସ ସମସ୍ତଙ୍କ ପ୍ରାକ୍ଟିକାଲକୁ ଏକ୍ସଟର୍ନାଲ ଆସିବେ। ତ କେଉଁ ପ୍ରାକ୍ଟିକାଲ ପାଇଁ କେଉଁ ଏକ୍ସଟର୍ନାଲ ଆସିବେ ତାଙ୍କୁ ମଧ୍ୟ ସମୟ ଜଣେଇ ଦିଆଯିବ। ଓକେ, ସମୟ ଜଣାଇ ଦିଆଯିବ, କିଏ ଆସିବ, କେଉଁ ପ୍ରାକ୍ଟିକାଲ ପାଇଁ ଆସିବ, ସେସବୁ ସମସ୍ତଙ୍କୁ ଜଣେଇ, ସେ ଯେଉଁ ଏକ୍ସଟର୍ନାଲ ମାନଙ୍କୁ ଜଣେଇ ଦିଆଯିବ। କିଏ ଜଣେଇବ? କଲେଜ ଜଣେଇବ। ତାପରେ ଯଦି କୌଣସି ଏକ୍ସଟର୍ନାଲ କୌଣସି କାରଣରୁ ଆସିପାରିଲେନି, ତାଙ୍କର ଅସୁବିଧା ହେଇଗଲା, ତାହେଲେ 50 କିଲୋମିଟର ଭିତରେ ଥିବା ଆଉ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଏକ୍ସଟର୍ନାଲ କରିକି ସେମାନେ ଆପଏଣ୍ଟ କରିପାରିବେ। କିଏ? କଲେଜ। ଓକେ, ତାପରେ ଗଲା ଆମର ଆଉ କ'ଣ ନା ଆଉ ରହିଲା ଆମର ଯେଉଁ ରହିଛି practical examination and evaluation thereof practical papers of vocational trade subject. Vocational trade subject ଯେଉଁ ପ୍ରାକ୍ଟିକାଲ ରହିଛି, ଏସବୁ ସବଜେକ୍ଟ ଗୁଡ଼ାକ ୟାକୁ ପ୍ରାକ୍ଟିକାଲ ପରୀକ୍ଷା କଣ୍ଡକ୍ଟ କରିବା, ତା ସହିତ ସେ ପ୍ରାକ୍ଟିକାଲ ପେପରକୁ ଇଭାଲୁଏସନ୍ ବା ସେ ପେପରକୁ ଦେଖିବା, ସେ ସବୁ ଗୁଡ଼ାକ ଓସେପା ବୁଝିବ ବୋଲିକି ଏଠି ଲେଖା ହେଇଛି। ଓକେ, ସରିଲା। ତାପରେ ଆମର 7 ନମ୍ବର ପଏଣ୍ଟରେ ରହିଛି for conduct of practical examination of different papers of vocational stream. ତ ଏଠି ଆମର ଏକ୍ସଟର୍ନାଲ କିଏ କିଏ ମାନେ ଆପଏଣ୍ଟେଡ଼ ହେବେ ଆଉ କଲେଜର ଲେକ୍ଚର ମାନେ ଇଣ୍ଟରନାଲ ହେଇକି ରହିବେ ବୋଲି ଲେଖା ହେଇଛି। ଓକେ, ଯେଉଁଟା ଯେଉଁଟା ମେନ୍ ପଏଣ୍ଟ ଥିବ ସେଇଟା ମୁଁ ପୁରା କ୍ଲିୟର କରିକି କହିବି, ଯେଉଁଟା ଏମିତି ଆମକୁ ଏତେ ବେଶୀ ଦରକାର ନଥିବ ସେଇଟା ଅଳ୍ପ କରି କହିଦେବି। ତାପରେ ଆମର ଲାଷ୍ଟକୁ କ'ଣ ଲେଖା ହେଲା 8 ନମ୍ବର ପଏଣ୍ଟରେ, examination shall as far as possible be appointed by from teachers employed in institution. କିଏ ଆମର ଏକ୍ସଟର୍ନାଲ ହେଇକି ଆସିବେ, କିଏ ଆସିପାରିବ, ମାନେ ଯୋଗ୍ୟ ବ୍ୟକ୍ତି କିଏ, ତା ପାଖରେ ଯୋଗ୍ୟତା ଥିବାକୁ ପଡ଼ିବ ଏକ୍ସଟର୍ନାଲ ହେଲା ଭଳିଆ, ଆଉ ସିଏ ଜଣେ ପାଠ ପଢ଼ୁଆ ଲୋକ ହେଇଥିବାକୁ ପଡ଼ିବ, ଆଉ ପାଠ ପଢ଼ିନଥିବ ଏକ୍ସଟର୍ନାଲ ହେଇକି ଆସିକି କ'ଣ କରିବ, ସେଇ କଥା ଏଠି ଲେଖା ହେଇଛି। ଆମେ ଏଇଟା ଜାଣିବା ଦରକାର ନାହିଁ, ଏଇଟା ସବୁ କଲେଜର କାମ। ଓକେ, ତାପରେ ଯିବା ଆଗକୁ। ଆଗକୁ ଯାଇକି ଏଠି ଦେଖିବା ପ୍ରି ଏକ୍ଜାମିନେସନ୍ ପ୍ରିପାରେସନ୍। ଏକ୍ଜାମିନେସନ୍ ପୂର୍ବରୁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ ନା steps must be taken to notify groups as per instruction. ମାନେ ଯେମିତି ସୂଚନା ଦିଆହେଲା ପିଲାଙ୍କୁ ଗ୍ରୁପ୍ ଅନୁସାରେ ତାଙ୍କର ନିର୍ଦ୍ଦେଶ ମାନେ ନୋଟିସ୍ ଦେଇକି ଜଣେଇବେ, ଏକ୍ଜାମିନେସନ୍ ରୋଲ୍ ନମ୍ବର ଅନୁସାରେ ସେମାନେ କେଉଁ ଗ୍ରୁପ୍ରେ ରହିଲେ, ତାଙ୍କର କେତେବେଳେ ପ୍ରାକ୍ଟିକାଲ ଅଛି, କେଉଁ ସବଜେକ୍ଟର ପ୍ରାକ୍ଟିକାଲ ଅଛି, ତାକୁ ସେମାନେ ନୋଟିସ୍ କରିକି କଲେଜ ପିଲାମାନଙ୍କୁ ଜଣେଇବେ। ତାପରେ ମୁଁ ଆଗରୁ କହିଥିଲି minimum candidates in a group must be 24। ଗୋଟେ ଗୋଟେ ଗ୍ରୁପ୍ରେ 24 ଜଣ ଲେଖା ରହିପାରିବେ ଆମର ଗୋଟେ ଗୋଟେ ଗ୍ରୁପ୍ରେ। ତାପରେ ଆମର ଏଠି ରହିଲା କ'ଣ ନା practical program in respect of, ହଁ, ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି କ'ଣ ନା ଗୋଟେ ପିଲାର ଯେଉଁ ପ୍ରାକ୍ଟିକାଲ ସବୁ ହେବ ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଏମିତି ପ୍ରାକ୍ଟିକାଲର ରୁଟିନଟା ହେବାକୁ ପଡ଼ିବ ଯେମିତିକି କୌଣସି ପିଲାର ପ୍ରାକ୍ଟିକାଲଟା ଗୋଟେ ଦିନରେ ଦୁଇଟା ପ୍ରାକ୍ଟିକାଲ ଯେମିତି ରହି ନଯାଏ, ସେଇ ବିଷୟରେ ମାନେ ନଜର ଦେଇକି କଲେଜ ସେଇଭଳିଆ ରୁଟିନ୍ ଗୋଟେ ତିଆରି କରିବେ। Okay, practical project program in respect of a higher secondary school must be in such a manner that a student will not have two practical examination on the same day. Okay, ଦୁଇଟା ପ୍ରାକ୍ଟିକାଲ ଗୋଟେ ସମାନ ଦିନରେ ଗୋଟେ ପିଲାର ଯେମିତି ନ ରହିଯିବ ସେଇଭଳିଆ ଦେଖିକି ସେମାନେ ରୁଟିନଟା ତିଆରି କରିବେ। ତାପରେ 3 ନମ୍ବର ପଏଣ୍ଟରେ ଅଛି there must be sufficient arrangement of drinking water and first aid.
କଲେଜ ବାଲା ପିଇବା ପାଣିର ବ୍ୟବସ୍ଥା କରିବେ। ଫାଷ୍ଟ ଏଡ଼୍, ଫାଷ୍ଟ ଏଡ଼୍ ମାନେ ବାଇଚାନ୍ସ କେଉଁ ପିଲାକୁ ଜ୍ୱର ପଳେଇ ଆସିଲା, ଝାଡ଼ା ହେଇଗଲା, ଖଣ୍ଡିଆ ହେଇଗଲା, ସେଇ ଛୋଟିଆ ଛୋଟିଆ ଛୋଟମୋଟ ଔଷଧ ଗୁଡ଼ାକ କଲେଜରେ ଟିକେ ରଖିବେ। ତାପରେ ଆମର 4 ନମ୍ବରରେ ରହିଲା laboratory shall have to be made well ventilated and well lighted। ମାନେ ଖୋଲା ପରିବେଶ ଗୋଟେ, ଯେମିତି ଭେଣ୍ଟିଲେସନ୍ ଭଲ ହେଉଥିବ, ଆଲୁଅ ଭଲ ହେଉଥିବ, ସେଇଭଳିଆ ବ୍ୟବସ୍ଥା କରିକି ଲାବୋରେଟୋରୀଟାକୁ ତିଆରି କରିବେ, ନାହିଁ ତ ଲାବୋରେଟୋରୀରେ ସେମିତି କରିଥିବେ। ତାପରେ ରହିଲା most important point, functioning of CCTV। ଏ ସିସିଟାକୁ ଆଉ ଆପଣଙ୍କ ପଛରୁ କେତେବେଳେ ହେଲେ ଛାଡ଼ିଲେନି। ଇଣ୍ଟରନାଲରେ ବି ସିସି, ପ୍ରାକ୍ଟିକାଲରେ ବି ସିସି, ଆନୁଆଲରେ ତ ଛାଡ଼ନ୍ତୁ, ଆହୁରି ଚତୁସ୍ତରୀୟ ବ୍ୟବସ୍ଥା କରିଛନ୍ତି। ତେଣୁ ଦେଖି ଚାହିଁ କାରବାର ସିସିରେ ଲଗେଇଛନ୍ତି। ଓକେ, ତ ସେ ସିସି ଲାଗିଥାଉ, କିନ୍ତୁ ଆପଣ ଡରନ୍ତୁନି, ମୁଁ ଅଛି ପ୍ରାକ୍ଟିକାଲ ପାଇଁ, ଆପଣଙ୍କୁ ସବୁ ଦେବି। ବଡ଼ କଥା ହେଲା ଭାଇବା କୋଶ୍ଚିନ୍ ମୁଁ ଦେଇଦେବି। ବାକି ରହିଲା ଆପଣଙ୍କର ଇଣ୍ଟରନାଲ କଥା, କଲେଜରେ ହେଲ୍ପ କରିବେ, ଆପଣ ଉପରକୁ ଉଠିଯିବେ, କିଛି ଅସୁବିଧା ନାହିଁ, ପାସ୍ ହେବେ, ଭଲ ମାର୍କ ବି ଆଣିବେ। ତାପରେ ଆମର 6 ନମ୍ବର ଆସିଲା fire extinguishers are to be kept in readiness to face any fire break। ମାନେ ଏଠି ଲେଖା ହେଇଛି, ଯଦି କୌଣସି କାରଣବଶତଃ ନିଆଁ ଲାଗିଲା, ତାହେଲେ ନିଆଁ ଲିଭେଇବା ପାଇଁ ସେଠି ଯନ୍ତ୍ର ରଖିଥିବାକୁ ପଡ଼ିବ ବୋଲି ଲେଖା ହେଇଛି। ଓକେ, କଲେଜ ରଖିବେ। ତାପରେ ଆସିଗଲା ଆମର ଡ୍ୟୁରିଂ ଏକ୍ଜାମିନେସନ୍। ଏଇଟା ଗୋଟେ ପିଲାଙ୍କ ପାଇଁ ଜରୁରୀ ଆସିଗଲା। ଡ୍ୟୁରିଂ ଏକ୍ଜାମିନେସନ୍ ଗୋଟେ ପିଲା କ'ଣ କରିବ ନା, ଗୋଟେ ପିଲା ଏକ୍ଜାମିନେସନ୍ ହଲ୍କୁ 15 ମିନିଟ୍ ପୂର୍ବରୁ ତାର ଆଡ଼ମିଟ୍ କାର୍ଡ଼ଟାକୁ ନିହାତି ଭାବରେ ଧରିଥିବ, ଧରିକି ସିଏ ପହଞ୍ଚିବ। ଓକେ, ଆଉ ଥରେ ଦେଖାଇ ଦେଉଛି, ଗୋଟେ ପିଲା ନିଶ୍ଚିତ ଭାବରେ ମନେ ପକେଇକି ତା ଆଡ଼ମିଟ୍ କାର୍ଡ଼ଟାକୁ ଧରିବ, ନହେଲେ କାନ୍ଦିଲେ ବୋବେଇଲେ ପିଟି ହେଲେ ବି ସେଠି ଭିତରକୁ ଛାଡ଼ିବେନି। ଓକେ, ତେଣୁ ମନେ ପକେଇକି ପୂର୍ବ ରାତିରୁ ହିଁ ଆଡ଼ମିଟ୍ କାର୍ଡ଼ଟାକୁ ରଖିକି ଧରିକି ଶୋଇଥିବେ, ସକାଳୁ ଉଠିଲେ ସେଟାକୁ ଧରିକି ବାହାରିବେ। ଓକେ, ଆଡ଼ମିଟ୍ କାର୍ଡ଼ଟା ଧରିକି 15 ମିନିଟ୍ ପୂର୍ବରୁ ଏକ୍ଜାମିନେସନ୍ ହଲ୍ ଭିତରକୁ ଯିବେ। ଯଦି ବାଇଚାନ୍ସ ଗୋଟେ ପିଲା ଡେରି କଲା, ତାହେଲେ ଅଧଘଣ୍ଟା, ହାଫ୍ ଏନ୍ ଆୱାର, ଅଧଘଣ୍ଟା ଡେରି ହେବା ପର୍ଯ୍ୟନ୍ତ ତାକୁ ପରମିସନ୍ ଦେବେ, ଚଳିବ, ଭିତରକୁ ଛାଡ଼ିବେ। କିନ୍ତୁ ଏଠି ଗୋଟେ କଥା ଏଠି ଲେଖା ହେଇଛି ଦେଖନ୍ତୁ, ସଚ୍ ଷ୍ଟୁଡେଣ୍ଟ ଯିଏ ଅଧଘଣ୍ଟା ଡେରି କରିକି ଆସିଲା, ତା shall not be allowed compensatory time for late coming। ସିଏ ଯେଉଁ ଲେଟ୍ରେ ଆସିଛି, ଅଧଘଣ୍ଟା ଡେରିକି ଆସିଲା, ତା ପାଇଁ ଯେଉଁ ଅଧଘଣ୍ଟା ତାର ଯେଉଁ ସମୟ, ସେଇଟା ଆଉ ଏକ୍ସଟ୍ରା ଟାଇମ୍ ତାକୁ ଦିଆହେବନି। ତାର ଡେରି ପାଇଁ ସେ ନିଜେ ହିଁ ଦାୟୀ ହେବ। ଓକେ, ଆମ ପ୍ରାକ୍ଟିକାଲର ଫୁଲ୍ ଟାଇମ୍ କେତେ? 3 ଘଣ୍ଟା। 3 ଘଣ୍ଟାରେ ଗୋଟେ ପିଲା ଯଦି ଅଧଘଣ୍ଟା ଡେରି କଲା, ବାକି ଯେଉଁ 2.5 ଘଣ୍ଟାରେ ହିଁ ସେ ତା କାମ ତାକୁ ସାରିବାକୁ ପଡ଼ିବ। ତାପରେ ଆମର ଥାର୍ଡ଼ ପଏଣ୍ଟ ଅଛି କ'ଣ ନା, ଷ୍ଟୁଡେଣ୍ଟ should sit, ଗୋଟେ ପିଲା ତାର ନିଜ ଜାଗାରେ ହିଁ ବସିବ। Okay, maintaining proper distance, ମାନେ ଦୁଇଟା ପିଲାଙ୍କ ଭିତରେ ଯେମିତି ସଫିସିଏଣ୍ଟ ଡିଷ୍ଟାନ୍ସ ଥିବ, ସେ ଅନୁସାରେ ପିଲା ଦେଖିକି ତାକୁ ଯେଉଁଠି ସିଟ୍ ଦିଆହେଇଛି ତା ନିଜ ଜାଗାରେ ସେ ବସିବ, ଆଉ କାହା ଜାଗାରେ ବସିକି କହିବନି ଯେ ମୋ ସିଟ୍ ଏଇଟା ବୋଲି। ତାପରେ candidates are to put their signature against the roll numbers in the attendance sheet। ଆପଣ ସେଠି ବସି ସାରିଲା ପରେ ଆପଣଙ୍କର ଯିଏ ସୁପରଭାଇଜିଂ ଡ୍ୟୁଟିରେ ରହିଥିବେ, ସିଏ ଆପଣଙ୍କ ପାଖକୁ ଆଟେଣ୍ଡାନ୍ସ ସିଟ୍ ନେଇକି ଆସିବେ। ଆପଣଙ୍କର ରୋଲ୍ ନମ୍ବର ଯେଉଁ ଜାଗାରେ ଲେଖା ହେଇଥିବ, ତାର ସାଇଡ଼୍ରେ ହିଁ ଆପଣ ସିଗ୍ନେଚରଟାକୁ କରିବେ। ଅନ୍ୟ ଜାଗାରେ ଯଦି କରିବେ, ହଇରାଣଟା ଆପଣ ହିଁ ହେବେ। ତାପରେ ଆପଣ ସିଗ୍ନେଚର କରିସାରିଲା ପରେ ଆପଣଙ୍କର ଯିଏ ଇଣ୍ଟରନାଲ୍ ରହିଥିବେ, ସେ ଇଣ୍ଟରନାଲ୍ ମଧ୍ୟ ଆପଣଙ୍କ ସିଗ୍ନେଚରର ସାଇଡ଼୍ରେ ସିଗ୍ନେଚର କରିବେ, ତାକି ଜଣାପଡ଼ିବ ପିଲାଟି ଠିକ୍ କିଛି କରିଛି ନା କିଛି ଭୁଲ କରି ଦେଇଛି। ତାପରେ ଆଉ ରହିଲା serial numbers of the answer sheet issued to a candidate must be mentioned against his or her roll number। ତ ଆମର ଯେଉଁ ପରୀକ୍ଷା ଖାତା ଦିଆଯାଏ, ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ ଗୋଟେ ଆନ୍ସର ଲେଖିବା ପାଇଁ ଗୋଟେ ଖାତାଟେ ଦିଆହେବ, ସେ ଖାତାରେ ଗୋଟେ ସିରିଏଲ୍ ନମ୍ବର ଥିବ। ତ ଯେଉଁ ସିରିଏଲ୍ ନମ୍ବର ଖାତାଟା ଆପଣଙ୍କୁ ଦିଆହେଇଛି, ଆପଣଙ୍କ ରୋଲ୍ ନମ୍ବର ସାଇଡ଼୍ରେ ସେ ସିରିଏଲ୍ ନମ୍ବରଟା ନିଶ୍ଚିତ ଭାବରେ ଲେଖା ହେବ। ନହେଲେ ପିଲା କ'ଣ କରନ୍ତି ନା, ଯଦି ଗୋଟେ ଭଲ ପିଲା ଥିବ, ଗୋଟେ ଖରାପ ପିଲା ଥିବ, ଭଲ ପିଲା ତାର ଆନ୍ସରକୁ ବଢ଼ିଆ ବଢ଼ିଆ ଭାବରେ ଲେଖିଦେଇକି ଖରାପ ପିଲା ପାଖକୁ ପଠାଇଦେବ, ଖରାପ ପିଲା ଚୁପ୍ ହେଇକି ଠିଆ ହେଇଥିବ। ତାପରେ କିଛି ସମୟ ପରେ ତାଟାକୁ ତାର ଆନ୍ସର ସିଟ୍ଟାକୁ ଇଏ ଆଣିକି ୟାର ଆଉଥରେ ଲେଖିବ। ଏଇଭଳିଆ ସବୁ ଆଗରୁ ବୋଧେ ହେଉଥିଲା କି କ'ଣ, ମୁଁ ତ ଜାଣିନି, କିନ୍ତୁ ଏଇଭଳିଆ ନ ହେବା ପାଇଁ ବୋଲିକି ଏ ବ୍ୟବସ୍ଥା କରାହେଇଛି। ସିରିଏଲ୍ ନମ୍ବରଟା ଆପଣ ନିଶ୍ଚିତ ଭାବରେ ନିଜ ସିରିଏଲ୍ ନମ୍ବରଟା ନିଜ ରୋଲ୍ ନମ୍ବର ପାଖରେ ଲେଖିବେ। ତାପରେ ଆସିଗଲା ପୋଷ୍ଟ ଏକ୍ଜାମିନେସନ୍ ୱାର୍କ। ଏଇଟା ହେଉଛି କଲେଜ ପାଇଁ, ଏଇଟା ଆମ ପାଇଁ ନାହିଁ, ତଥାପି ଆମେ ଟିକେ ଟିକେ ଜାଣିବା ବିଷୟରେ। ପୋଷ୍ଟ ଏକ୍ଜାମିନେସନ୍ ୱାର୍କ ମାନେ ପରୀକ୍ଷା ସରିଲା ପରେ ଯେଉଁ କାମ ହେବ, କ'ଣ ସବୁ କରାହେବ, କଲେଜ କରିବ, ଟିକେ ଟିକେ ଜାଣିବା, ଜାଣିଲେ ହିଁ ଭଲ। କ'ଣ କରିବ ନା, ଦେଖନ୍ତୁ, ଆମର ଯେତେବେଳେ ପ୍ରାକ୍ଟିକାଲ ହେବ, ମନେ କରାଯାଉ ଗୋଟେ ଦିଆହେଇଛି, ମନେ କରାଯାଉ ଗୋଟେ କୋଶ୍ଚିନ୍ ନମ୍ବର ଆସିଲା 2 ନମ୍ବର, ଏଠି ଏକ୍ଜାମ୍ପଲ୍ ଦିଆହେଇଛି, ମନେକର ଦେଖାଯାଉ କୋଶ୍ଚିନ୍ ନମ୍ବର 2, 2 ନମ୍ବର କୋଶ୍ଚିନ୍ରେ ମନେ କରାଯାଉ ତାର ଏ ଅଛି, ବି ଅଛି, ସି ଅଛି, ଏମିତି ତିନିଟା କୋଶ୍ଚିନ୍ ପଡ଼ିଛି, 2ର ଏ, 2ର ବି, 2ର ସି। ଆଉ ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ 2, 2, 2, ସବୁଗୁଡ଼ା କୋଶ୍ଚିନ୍ର ମୂଲ୍ୟ 2, 2। ଗୋଟେ ପିଲା ମନେ କରାଯାଉ 2 ଏରେ 1.5 ମାର୍କ ରଖିଲା, 2 ବିରେ 1.8 ମାର୍କ ରଖିଲା, 2 ସିରେ 1.7 ମାର୍କ ରଖିଲା। ଓକେ, ତାହେଲେ ସେ ପିଲାଟାର ମାର୍କ କେମିତି ଦିଆହେବ ନା, ସେଇ ଯେଉଁ ପ୍ରାକ୍ଟିକାଲ ଯେଉଁ ପେପର ଆପଣଙ୍କୁ ଆନ୍ସର ସିଟ୍ ଦେଇଥିବେ, ତାର ଫ୍ରଣ୍ଟ ପେଜ୍ରେ ପୁରା ଏମିତି ପୁରା କ୍ଲିଅର ଭାବରେ ଲେଖା ହେବ ଯେ ସେ ପିଲା 2 ଏରେ ଏତିକି ମାର୍କ ରଖିଛି, 2 ବିରେ ଏତିକି ମାର୍କ ରଖିଛି, 2 ସିରେ ଏତିକି ମାର୍କ ରଖିଛି ବୋଲି ଏମିତି ଲେଖିବେ। ଲେଖି ସାରିଲା ପରେ ପୁଣି ଥରେ ଏଇଭଳିଆ ଭାବରେ ଆଉ ଥରେ ଶେଷକୁ ଲେଖିବେ। ଓକେ, କେମିତି ଲେଖିବେ? ତ ଏଇଟା ଲେଖା ହେଇଗଲା 2 ଏରେ ଏତିକି, 2 ବିରେ, 2 ସିରେ ଏତିକି ଏତିକି। ତାପରେ ଲେଖିବେ 2 ନମ୍ବର କୋଶ୍ଚିନ୍ରେ କେତେ ଆସିଲା ନା 1.5 plus 1.8 plus 1.7 equal to କେତେ ହେଲା ନା 5 ମାର୍କ ହେଲା। ଓକେ, ଏଇଭଳିଆ ପୁରା କ୍ଲିଅର ଭାବରେ ଲେଖିବେ ବୋଲି ତାଙ୍କ ପାଇଁ ନିର୍ଦ୍ଦେଶ ଆସିଛି। ଏଇଟା ଯେଉଁମାନେ ଆମର ପରୀକ୍ଷା ସରିଲା ପରେ ଲେକ୍ଚର ମାନେ ଏ କାମ କରିବେ। ତାପରେ ଆଉ ଗୋଟେ କଥା କ'ଣ ଆସିଛି ନା ଦେଖନ୍ତୁ, ମନେ କରାଯାଉ ଗୋଟେ ପିଲାର ମାର୍କ ଆସିଛି 17, ଭୁଲରେ କ'ଣ କରାହେଇଛି, ସେ 18 ମାର୍କ ବୋଲିକି ଦେଇ ଦେଇଛନ୍ତି, ତାହେଲେ ଏଠି ତ ଭୁଲ ହେଇଗଲା। ତେଣୁ ସେଇ ପରିସ୍ଥିତିରେ କ'ଣ କରିବେ ନା ଏମିତି ଗୋଟେ ଜଷ୍ଟ କେମିତି କଟା ହେଇଛି ଦେଖନ୍ତୁ, ଗୋଟେ ଜଷ୍ଟ ଗୋଟେ ଗାରରେ ହିଁ କଟା ହେବ। ଗୋଟେ ଗାରରେ କାଟିକି ତାର ଉପରେ ଆଉ ଥରେ ଏମିତି 17 ବୋଲି ଲେଖିବେ, ଲେଖିକି ତାଙ୍କର ସିଗ୍ନେଚରଟାକୁ ଏଠି ପକେଇବେ। ଓକେ, ଏଇଟା ଏମିତିଆ କରିବେ, ତାଙ୍କ ପାଇଁ ସବୁ ନିୟମ ଆସିଛି। ବେଶୀ ଗାଜି ଗାଜି କରି କାଟିଲେ ଜଣାପଡ଼ିବନି, ତେଣୁ ଜଷ୍ଟ ଗୋଟେ ଗାରରେ ହିଁ କାଟିବେ, କାଟିକି ତା ଉପରେ ଆଉ ଥରେ ଠିକ୍ ମାର୍କଟା ଲେଖିବେ, ଲେଖିକି ତାଙ୍କ ସିଗ୍ନେଚରଟାକୁ ପକେଇବେ। ତାପରେ ସେଇଟା ହିଁ ଆଉ ଥରେ ଦିଆହେଇଛି ଦେଖନ୍ତୁ, ମନେ କରାଯାଉ ଗୋଟେ ପିଲା ଆଣିଥିଲା 23, ଲେଖା ହେଇଯାଇଛି 24, ତ ଗୋଲେଇ ମଧ୍ୟ ଦେଇଛନ୍ତି, ତ ଏମିତି ଜଷ୍ଟ ଗୋଟେ ଗାରରେ କାଟିକି ତା ସାଇଡ଼୍ରେ 23 ଲେଖିବେ, ସିଗ୍ନେଚର ପକେଇବେ। ଓକେ, ଏସବୁ କଥା ଆମେ ଟିକେ ଟିକେ ଜାଣିଲେ ଭଲ, ଆମକୁ ବି ଟିକେ ଖୁସି ଲାଗିବ, ହଁ ଆମର ପରୀକ୍ଷା ପେପର ଏଇଭଳିଆ ହେବ ବୋଲି। ତାପରେ ଆହୁରି ତ ବହୁତ କିଛି ନିୟମ ଅଛି, ଆମେ ସେଗୁଡ଼ା ଦେଖିକି ସମୟ ନଷ୍ଟ କରିବାନି। ତେବେ ଲାଷ୍ଟଲି ଦେଖନ୍ତୁ, ଏଠି ଆମର ଯେଉଁ ଆନ୍ସର ସିଟ୍ ସବୁ ଆନ୍ସର ଯେତେବେଳେ କଲେକ୍ସନ୍ ହେଇଯିବ, ମାନେ ସମସ୍ତଙ୍କର ପେପର ମଧ୍ୟ ଦେଖା ହେଇଯିବ, କଲେଜରେ ହିଁ ଦେଖାହେବ। ଦେଖାଇ ସାରିଲା ପରେ ସେମାନଙ୍କ ପାଖରେ ସବୁ କପଡ଼ା ବେଗ୍ ସପ୍ଲାଇ ହେଇକି ରହିଥିବ, ସେ କପଡ଼ା ବେଗ୍ରେ ପୁରା ସିଲ୍ କରିଦେବେ, ମାନେ ସବଜେକ୍ଟ ୱାଇଜ୍ ଅଲଗା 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 କରିକି, ବଟନୀ ଅଲଗା ଜାଗାରେ, ଜୁଲୋଜି ଅଲଗା ଜାଗାରେ, ଫିଜିକ୍ସ ଅଲଗା ଜାଗାରେ ହେଇକି କପଡ଼ା ବେଗ୍ରେ ପୁରା ସିଲ୍ କରିକି ସିଏ ପୁରା ମାନେ ପ୍ୟାକିଂ କରିଦେବେ, ଯେମିତି ଆଉ ଖୋଲି ହେବନି। ଆଉ ତା ଉପରେ ଏଇଭଳିଆ ସବୁ ଲେଖା ହେଇଥିବ। କ'ଣ ଲେଖା ହେବ? Annual higher secondary examination practical 2025, name of the subject, କେଉଁ ସବଜେକ୍ଟ ଲେଖା ହେବ, ଟୋଟାଲ ନମ୍ବର ଅଫ୍ ସ୍କ୍ରିପ୍ଟ ମାନେ କେତେଟା ଖାତା ତା ଭିତରେ ଅଛି, name of the higher secondary school with code, କଲେଜର ନାଁ ଲେଖା ହେବ, ତାର କୋଡ଼୍ ମଧ୍ୟ ଲେଖା ହେବ, ତାପରେ ସେ ପ୍ୟାକେଟ୍ରେ ମଧ୍ୟ ନମ୍ବର ଲେଖା ହେବ। ଏଇଭଳିଆ ଲେଖିକି ସେମାନେ ପୁରା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଭିତରେ ଲେଖି ରଖିବାର ସୁବିଧା ମାନେ ବ୍ୟବସ୍ଥା କରାହେଇଛି ନିୟମ ଅନୁସାରେ, ସେ ଭିତରେ ସେମାନେ ଲୁଚେଇକି ରଖିବେ। ଯେହେତୁ ଏଇଟା ଆମର ପ୍ରାକ୍ଟିକାଲ ପରୀକ୍ଷା ମାନେ ବୋର୍ଡ଼ ପରୀକ୍ଷାର ଗୋଟେ ଅଂଶ, ତେଣୁ ଏଇଭଳି ନିୟମରେ ଏସବୁ କୋଡ଼୍ ମଧ୍ୟ ସେମାନେ ବ୍ୟବହାର କରିବେ, ସର୍ଟ କୋଡ଼୍ ଯେମିତିକି ସେମାନେ ଜାଣିପାରୁଥିବେ। ଓକେ, କୋଡ଼୍ ବ୍ୟବହାର କରିକି ପୁରା ଷ୍ଟ୍ରିକ୍ଟରେ ଖାତା ଗୁଡ଼ାକୁ ରଖିବେ, ଯେମିତି ଅନ୍ୟ କାହାର ନଜର ପଡ଼ିବନି। ଓକେ, ତ ଏତିକି ଥିଲା ନିର୍ଦ୍ଦେଶ, ଯେଉଁଟାକି ପୁରା ଗୋଟେ ଲମ୍ବା ନିର୍ଦ୍ଦେଶ ଉଭୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, କଲେଜ ଆମର କଲେଜ ପାଇଁ ମଧ୍ୟ ରହିଛି। ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ, ତେଣୁ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।